ଆଜି ସ୍କୁଲ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସମୟରେ ଶିକ୍ଷା ବିଭାଗର ଅବ୍ୟବସ୍ଥା ଲାଗି ପିଲାମାନେ ସଠିକ ସମୟରେ ପରୀକ୍ଷା ଦେଇପାରିନାହାନ୍ତି।
କାରଣ 10ଟା, 12ଟା, 11ଟା ଏମିତି 13ଟା ପିଲାକୁ ବର୍ତ୍ତମାନ ତ ମାନେ କୋଶ୍ଚିନ୍ ଆସିନି ବୋଲି ମିଡ଼ିଆ ଘୁରି ବୁଲିଲେଣି। ସେଠୁ କ'ଣ କରାଯିବ? ମିଡ଼ିଆ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ କହିବୁ ନା କହିବୁନି? ଯାହାଟା ଆମେ ଘଟିଛି ତାହା କହିଦେଉଛୁ, ତେଣୁ ଗଭର୍ଣ୍ଣମେଣ୍ଟକୁ ଯାଉଛୁ।
ସକାଳୁ 7ଟା ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ର ସଠିକ ସମୟ ପୂର୍ବରୁ ପହଞ୍ଚି ପାରିନାହିଁ, ଯାହାଫଳରେ କି ପିଲାମାନେ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ।
ମୁଁ ତ ଜାଣିନି, ଆପଣ ଆସିବା ତ ମୁଁ ଜାଣିନି ନା, ତେଣୁ କେମିତି?
ଅଭିଭାବକ ଫୋନ କଲେ?
ହଁ, ଅଭିଭାବକ ଫୋନ କଲେ ମୁଁ ଆଗେ ବୁଝେ, ମୁଁ ବୁଝେ ଆଗେ କ'ଣ ଜିନିଷଟା। ଯଦି ଆମେ ଆଣି କରେଇ ଦେଇପାରିଲୁ କୌଣସି ପ୍ରକାରେ ଆପଣ
କେମିତି ତାର ଆପଣ ଶୁଣନ୍ତୁ, ସରକାରୀ ଗାଇଡଲାଇନ ଅଛି, ଟାଇମ ଟେବୁଲ ଆପଣ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି।
ହଁ, ଅଛି।
ସମୟ ସୀମା ବାହାରେ ଯେତେବେଳେ ହବ, ଆପଣ କ'ଣ କେମିତି ଠିକ ହେଲା ଆପଣ?
ନାଇଁ, ଆମେ ତ କହୁଛୁ, ଆମେ କହୁଛୁ ଯଦି କୋଶ୍ଚିନ୍ଟା ନ ପହଞ୍ଚେ, ଆମେ କଳାପଟା ଲେଖି ଦେଉଛୁ, କରେଇ ଦେଉଛୁ, ତାପରେ ଯାହା ଆଉ ନଥିଲେ କ'ଣ କରିବା?
କେମିତି କଳାପଟା ତାର ନିୟମ ଅଛି ଆପଣ?
ଆମ ପାଖରେ ନଥିଲେ ଆଉ କ'ଣ କରିବା? ପିଲା ବସିବେ ନା ବୁଲିବେ କି ବାହାରେ?
କଳାପଟାରେ କରି ଏକ୍ଜାମ କରେଇଦେବେ?
ନାଇଁ, ଆମେ ତ କହୁନୁ ନାଇଁ, ଗାଇଡ଼ଲାଇନ୍ ନାହିଁ, କିନ୍ତୁ ଯେହେତୁ ଆମ ପାଖରେ ନାହିଁ ଜିନିଷଟା, ତ କ'ଣ କରିବା ଆମେ ବର୍ତ୍ତମାନ? ଆମ ପିଲା ଆଉ ବୁଲିବେ କି? ଆମେ ତ କରେଇବା।
ନାଇଁ, ଆପଣ କେମିତି କ'ଣ ଏକ୍ଜାମଟାକୁ ଯେହେତୁ ବର୍ତ୍ତମାନ ଟାଇମ ଥିଲା 7ଟା।
ଟିକେ ରୁହନ୍ତୁ, ଆମର ସେ ଆସିଷ୍ଟାଣ୍ଟ ସାର୍ ବାହାରକୁ ଯାଇଛନ୍ତି, ଆସନ୍ତୁ, ପରାମର୍ଶ କରି କ'ଣ କହୁଛି। ତେଣୁ ଆମେ କ'ଣ କଥା ହେଇକି ସାର୍ ଯାଇଛନ୍ତି, ଏଇଠି ପାଖ ସ୍କୁଲକୁ ପଠେଇ ଯାଇଛନ୍ତି।
କ'ଣ ସେ ଅଛନ୍ତି କ'ଣ?
Assistant teacher.
ସେଠି କାହିଁ ଯାଇଛନ୍ତି? ଏବେ ତ ଏକ୍ଜାମ ସମୟ, ସେଠି କାହିଁ ଯାଇଛନ୍ତି?
ଯାଇଛନ୍ତି, ଗୋଟେ କୋଶ୍ଚିନ୍ ଯାଇଛନ୍ତି ଦେଖିବା ପାଇଁ, ସେ ସ୍କୁଲରେ କାଳେ ସରପ୍ଲସ୍ କୋଶ୍ଚିନ୍ ଥିବ, କ'ଣ କରିଥିବ ଜାଣିବେ।
କୋଶ୍ଚିନ୍ ଦାୟିତ୍ୱ ବଣ୍ଟନ ଦାୟିତ୍ୱରେ ଅଛନ୍ତି। ଆପଣ କେମିତି ଯିବେ ଅନ୍ୟ ସ୍କୁଲକୁ? ଆପଣ ସିଆରସି ସହିତ ଯୋଗାଯୋଗ କରିବେ ନା?
ନାଇଁ, ସିଆରସି ଯୋଗାଯୋଗ କରି ସିଆରସି କହିଲେ ଯେ ଆମ ପାଖରେ ତ ଆସି ପହଞ୍ଚିନି, ଆମେ କ'ଣ କରିବା? ତେଣୁ ଆସି ପହଞ୍ଚିଲେ ଯାହା ବ୍ୟବସ୍ଥା କରିବା।
ବର୍ତ୍ତମାନ ସୁଦ୍ଧା ପିଲା ବସିଛନ୍ତି, ବୁଲୁଛନ୍ତି, ଏକ୍ଜାମ ଦେଇପାରିଲେନି।
ବସିଛନ୍ତି ତ ପିଲା।
ଆପଣ ସିଆରସି ଯୋଗାଯୋଗ କଲେଣି?
ହଁ, କରିଛି ଯୋଗାଯୋଗ ସିଆରସି ସାର୍।
କଣ କହୁଛନ୍ତି କଣ ସେ?
ସିଆରସି କହିଲେ ଅଫିସରେ ମହଜୁଦ ନାହିଁ, ଆସିଲେ ଆମେ ଆପଣଙ୍କୁ ଖବର ଦେବୁ କି ଯାହା ବ୍ୟବସ୍ଥା କରିବୁ।
ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନ ବିଭିନ୍ନ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଉକ୍ତ ବ୍ଲକ ଅଧୀନ ଖମଗାଁ ବିନ୍ଧାରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ନିଜେ ସ୍କୁଲର ପ୍ରଧାନ ଶିକ୍ଷକମାନେ କହିଛନ୍ତି।
Muralidhar Sahu, assistant teacher, Gopal Jiu girls high school, Khamgaon Bindha.
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଷ୍ଟୁଡେଣ୍ଟଙ୍କ ପାଖରେ କୋଶ୍ଚିନ୍ ପହଞ୍ଚି ପାରିନି।
ଆମର ଅଷ୍ଟମ ଶ୍ରେଣୀରେ 13 ଜଣ ଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଦୁଃଖର କଥା, କାଲି ରାତି 9ଟାରେ ଖବର ପାଇଲା ପରେ ଆଜି ସକାଳୁ ପ୍ରତ୍ୟେକ ବିଷୟରୁ 13ଟା ନ ଦେଇ 10ଟା, 11ଟା, କେଉଁଥିରେ 12ଟା ମଧ୍ୟ କୋଶ୍ଚିନ୍ ଦେଇଛନ୍ତି, ଯାହାଫଳରେ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲାଙ୍କୁ ସାଧା ପେପରରେ ମଧ୍ୟ ସିଲ୍ ମାରିକି ଦେଇଛୁ କିଛି ପ୍ରଶ୍ନ ଡାକିକି ଲେଖିବା ପାଇଁ।
ଏଟା କ'ଣ ନିୟମ ଅଛି କି ଗାଇଡଲାଇନ ଭିତରେ?
ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ରତା ଭାବରେ ଏଇଟା ଅଭାବ ପରିଲକ୍ଷିତ ହେଉଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଭଳି ଦୁର୍ଦିନ ଦେଖାଦେଲେ ଅଭିଭାବକମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପରିତାପର ବିଷୟ।
ପ୍ରଶ୍ନପତ୍ର ବଣ୍ଟନ ଦାୟିତ୍ୱରେ ଥିବା ସିଆରସି ମାନେ ସ୍କୁଲକୁ ସଠିକ ସମୟ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚାଇ ନାହାନ୍ତି। ଏହା ସହିତ ଅଷ୍ଟମ ଶ୍ରେଣୀ ପିଲାଙ୍କର ପ୍ରଶ୍ନପତ୍ର କମ୍ ଥିବା ଅଭିଯୋଗ ହୋଇଛି, ଯାହାଫଳରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ହାତଲେଖା ପ୍ରଶ୍ନ ଦେବାରୁ ପିଲାମାନେ ବହୁତ ବିଳମ୍ବରେ ପରୀକ୍ଷା ଦେଇଛନ୍ତି, ଯାହାକୁ ନେଇ ପିଲାମାନଙ୍କର ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ପରୀକ୍ଷା ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଫୋନ ରିସିଭ୍ କରିନଥିବା ଦେଖାଦେଇଥିଲା। ଏନେଇ ଜିଲ୍ଲା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ଫୋନ ଯୋଗେ ପଚାରିବାରୁ ପ୍ରଶ୍ନପତ୍ର କମ୍ ଥିବା କହିଛନ୍ତି।
କଥା ହଉଛି କ'ଣ, ଆପଣ ଖମଗା ବିନ୍ଧା ସ୍କୁଲ ଆପଣ ଜାଣିଥିବେ, ହାଇ ସ୍କୁଲ ଆପଣଙ୍କର ମାଇନର ସ୍କୁଲ।
ହଁ।
ଆପଣଙ୍କର 8 କ୍ଲାସରେ କୋଶ୍ଚିନ୍ ଆପଣଙ୍କର 10 ପିସ୍ ସର୍ଟ, ସେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ହେଡମାଷ୍ଟର ଦେଇଛନ୍ତି। ହେଲା କି?
ନାଇଁ, ଆମେ ତାଙ୍କୁ କାଲି ଇନଷ୍ଟ୍ରକ୍ସନ ଦେଇଛୁ।
ଆଜ୍ଞା।
PDF କରିକି ଦେଇଛୁ। ତମେ ଯାହା ସର୍ଟ ଅଛି ତମେ ପ୍ରିଣ୍ଟ କାଢ଼ିକିରି, ପ୍ରିଣ୍ଟ କାଢ଼ି ହଉ ବା ଜେରକ୍ସ କରି ହଉ, ପରୀକ୍ଷା କରିଦିଅ। ହଁ, ଆଉ ସେ କମ୍ପୋଜିଟ୍ ଗ୍ରାଣ୍ଟରୁ ପଇସା ଖର୍ଚ୍ଚ କରିକିରି କରିବେ। ହଁ।
ଶୁଣନ୍ତୁ, PDF ନୁହଁ, ସେ ହାତ ଲେଖା ଦେଇଛନ୍ତି ଫାଷ୍ଟ କଥା। ଆଉ ସେକେଣ୍ଡ କଥା ହଉଛି ଆପଣଙ୍କର ଯୋଉ ଇଏ 1 କ୍ଲାସରୁ ଯୋଉଟା ଆପଣଙ୍କର ହଉଛି, ସେଟା ଆପଣଙ୍କର କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ପିଲା ସେମାନେ ବସିଛନ୍ତି ସେଠି ମଧ୍ୟ, ସେ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି, ପିଲା ବି କହୁଛନ୍ତି ଆମେ ଆସିଲୁଣୁ 7ଟା ବେଳୁ।
ହଁ, ସେ ତାଙ୍କୁ ଦିଆ ହେଇଥିଲା PDF, ସେ ପ୍ରିଣ୍ଟ କାଢ଼ିକି ମୁଁ ଫୋନ କରିଥିଲି, ସିଆରସିସି ଯାଉଛନ୍ତି ନେଇକି।
ହେଲା କି? ନାଇଁ, ଶୁଣନ୍ତୁ, ଆପଣଙ୍କର
ଟିକେ ଲେଟ୍ ହବ, କିନ୍ତୁ ପିଲା ଲେଖିବେ।
ଶୁଣନ୍ତୁ, ଆପଣଙ୍କର ଏତେ ଅବ୍ୟବସ୍ଥା କଲେ କେମିତି ହବ ଆଜ୍ଞା?
ନେଇକି ଯାଉଛନ୍ତି।
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ କଥା।
ନାଇଁ, ଶୁଣନ୍ତୁ, ଆମ ଲେବୁଲର ନୁହେଁ ନା।
ଆଉ ଆଉ କୋଶ୍ଚିନ୍ କେମିତି ଆପଣଙ୍କୁ ଆସିନଥିଲା, ପହଞ୍ଚି ନଥିଲା ପୂର୍ବରୁ ଆପଣଙ୍କ ପାଖରେ?
ଆମ ଲେବୁଲର ନୁହଁ। ନାଇଁ, ଠିକ ସମୟରେ ପହଞ୍ଚି ନଥିଲା। ଯେତେବେଳେ ପହଞ୍ଚିଲା ଛୁଟି ଭିତରେ, ଫେର ବି ଆମେ ତାକୁ ଗୋଟାଗୋଟି କରିଛୁ। ତାକୁ ଟିକେ ସବୁ ଗୋଟି ଗୋଟି କରି ଚେକ୍ ଚାକ୍ କରିକିରି ସେମାନେ ଠିକ ଭାବରେ କହିପାରିଲେନି। ଆଉ କାଲି କହିଲା ପରେ
ଡିଓ ଆପଣଙ୍କର କହୁଛନ୍ତି ଯେ ଆମେ କୋଶ୍ଚିନ୍ ପହଞ୍ଚେଇ ଦେଇଛୁ ଆପଣଙ୍କର ବିଓଙ୍କ ପାଖରେ।
ହଁ, ଆରେ ସେ ଯାହା କହିଛନ୍ତି ଠିକ, କଣ କୋଶ୍ଚିନ୍ ପହଞ୍ଚିଛି, କିନ୍ତୁ ଠିକ ଭାବରେ ଯେତିକି ଦରକାର ଯୋଉ ସ୍କୁଲରେ, ଯୋଉ କ୍ଲାସର, ଯୋଉ ସବଜେକ୍ଟର, ସେଇଟାକୁ ସେ ସ୍କୁଲ ଟିଚର କହିବେ ନା।
ହଁ ହଁ ହଁ
ତେଣୁ ଏଇଭଳିଆ ହେଇଛି। ଆଜି ଗୋଟେ ଦିନ ଟିକେ ଏମିତି ଡିସଲୋକେସନ ହେଇଛି, ପୁଣି କୋଶ୍ଚିନ୍ ଏବେ ଆସୁଛି ବୋଲିକିରି ଆମେ ଯାହା ଖବର ପାଇଲୁ ଭୁବନେଶ୍ୱରରୁ ଆସୁଛି, କାଲିଠୁ ଠିକ ଭାବରେ ହବ। ହେଲା, ଗୋଟେ ସବଜେକ୍ଟର ଧରନ୍ତୁ 20ଟା ଦରକାର ଥିଲା, କିନ୍ତୁ ତାଙ୍କ ସ୍କୁଲ ବ୍ୟାଗରେ 30ଟା ପଶି ଯାଇଛି, କିନ୍ତୁ ଆଉ ଗୋଟେ ସ୍କୁଲ ମାନଙ୍କର 30ଟା ଦରକାର ଥିଲା, 20 ପଶି ଯାଇଛି। ସେଟା ତ ଆମେ କରିନୁ, ସିଆଡୁ ଆସିଛି। ତେଣୁ ଯୋଉମାନଙ୍କର ବଳକା ଥିଲା ତାଙ୍କୁ କୁହାହେଇଥିଲା, ସେ ଆଣି ଦେଇଛନ୍ତି କାଲି ରାତି ସୁଦ୍ଧା। ଆଜି ଏମାନେ ନେଇକି ଯୋଉଠି ସର୍ଟେଜ ଅଛି ନେଇକି ଯାଉଛନ୍ତି, କୁହାହେଇଥିଲା। ଆଉ
ଆପଣଙ୍କର ପିଲା ହିସାବରେ ତ କୋଶ୍ଚିନ୍ ଆସୁଥିବ ନା, ସେମିତି କେମିତି ଆସୁଛି? ଆପଣ ତ କାଉଣ୍ଟିଂ ହେଉଥିବ ନା?
ଆମେ ତ ଇଣ୍ଡିଆନ ଯାହା ଦେଇଥିଲୁ, ସେମାନେ ଯୋଉ ସାଡୁ ପ୍ୟାକିଂ କରି ଦେଇଛନ୍ତି, ସେଇଟା ଏଠି ଖୋଲିଲେ ଜଣା ଯାଉଛି କୋଉଠି ଠିକ ଅଛି, କୋଉଠି କମ ଅଛି, କୋଉଠି ବେଶୀ ଅଛି, ବୁଝିଲେ କି?
ଠିକ ଅଛି, ଠିକ ଅଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।